ନମସ୍କାର, ମୁଁ ହେଉଛି ଇତିଶ୍ରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ବନ୍ଧାକୋବି ଭଜା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା। ଏଠି ମୁଁ ବନ୍ଧାକୋବି କାଟିକି ଧୋଇ ନେଇଛି। ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି, କାଟି ଦେଇଛି। ଏଠି ମୁଁ ଗ୍ରୀନ୍ ମଟର ନେଇଛି। ଏଠି ମୁଁ ଗୋଟେ ପିଆଜ ନେଇଛି, ଲମ୍ବା ଲମ୍ବା କରି କାଟି ଦେଇଛି। ଏଠି ମୁଁ 10 12ଟା ରସୁଣ ନେଇଛି, କାଟି ଦେଇଛି। ଏଠି ମୁଁ ଅଦା ନେଇଛି, ଟିକେ ତାକୁ କଦ୍ଦୁକସ କରିଦେଇଛି। ଏଠି ମୁଁ କଞ୍ଚା ଲଙ୍କା ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କଲି, କଡ଼େଇ ବସାଇ ନେଇଛି। ଏଠି ଆମ କଡ଼େଇ ଗରମ ହେଇସାରିଲାଣି। ମୁଁ ଅଏଲ୍ ଦେଇନେଲି। ଏଠି ମୁଁ ଜିରା ଦେଇନେଲି। ଏଠି ଆମ ଜିରା ଫୁଟି ସାରିଲାଣି। କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, କଞ୍ଚା ଲଙ୍କା ଦେଇନେବା। ଏଠି ଯେଉଁ ରସୁଣ କାଟି ନେଇଥିଲେ, ଅଦା ଯେଉଁ ରଖିଥିଲେ, ସେଇଟା ବି ଦେଇନେବା। ମିକ୍ସ କରିନେବା ଟିକେ ସମୟ। ଏଠି ଯେଉଁ ପିଆଜ କାଟି ନେଇଥିଲେ, ତାକୁ ବି ଆଡ଼୍ କରିନେବା। ତାକୁ ମିକ୍ସ କରିନେବା। ଦେଖିପାରୁଥିବେ, କିଛି ସମୟ ପରେ ଆମର ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି ପିଆଜ ହେଇ ଆସିଲାଣି। ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ତାକୁ ଆଡ଼୍ କରିନେବା। ଟମାଟୋ ମୁଁ ଆଡ଼୍ କରିନେଲି। ତାକୁ ଆମେ ମିକ୍ସ କରିନେବା। ମିକ୍ସ କରିନେଲେ। ଏଠି ଯେ ମୁଁ ମଟର ରଖିଥିଲି, ତାକୁ ବି ଆଡ଼୍ କରିନେବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଏଠି ମୁଁ ହଳଦୀ ପାଉଡ଼ର ଦେଇନେଲି। ମୁଁ ଏଠି ଲାଲ ମିର୍ଚି ପାଉଡ଼ର ଦେଇନେଲି। ଏଠି ମୁଁ ଧନିଆ ପାଉଡ଼ର ଦେଇନେଲି। ଏଠି ମୁଁ ଜିରା ପାଉଡ଼ର ଦେଇନେଲି। ଏଠି ମୁଁ ଗରମ ମସଲା ଦେଇନେଲି। ସବୁ ମିକ୍ସ କରିନେବା ଆକୁ। ଦେଖିପାରୁଥିବେ, ମୁଁ ମିକ୍ସ କରିନେଲି। ଏଠି ଆମର ଟମାଟୋ ହେଇ ଆସିଲାଣି। ଏଠି ଆମେ ଯେଉଁ ବନ୍ଧାକୋବି କାଟିକି ରଖିଥିଲେ, ତାକୁ ଆଡ଼୍ କରିନେବା। ମୁଁ ଆଡ଼୍ କରିନେଲି ବନ୍ଧାକୋବି। ଆମେ ୟାକୁ ମିକ୍ସ କରିନେବା। ଦେଖିପାରୁଥିବେ, ମୁଁ ମିକ୍ସ କରିନେଲି। ତାକୁ ଆମେ କେତେ ସମୟ ପାଇଁ, 6ରୁ 7 ମିନିଟ୍ ତାକୁ ଘୋଡ଼ାଇ ନେବା। ଦେଖିପାରୁଥିବେ, 6ରୁ 7 ମିନିଟ୍ ହେବା ପରେ ଦେଖିପାରୁଥିବେ ଆମର ବନ୍ଧାକୋବି କେମିତି ଦିଶୁଛି। ଆହୁରି ହେଇନି। ତାକୁ ଆଉ ଥରେ 4ରୁ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। 4ରୁ 5 ମିନିଟ୍ ହେଲା ପରେ ଦେଖିପାରୁଥିବା, ଆମର ବନ୍ଧାକୋବି ଭଜା ଏଠି ରେଡ଼ି ହେଇଯାଇଛି। ଆମେ ୟାକୁ ଏବେ ସର୍ଭ କରିବା। ଦେଖିପାରୁଥିବେ, ଆମର ବନ୍ଧାକୋବି ଭଜା କେତେ ସୁନ୍ଦର ଲାଗୁଛି। ଆପଣ ବି ୟାକୁ ଘରେ ଟ୍ରାଏ କରିପାରିବେ। ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।